ବୃଷଭ ପାଟିରେ ଫୁଟିଲା ବୋମା। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ଖୋର୍ଦ୍ଧାରେ ଭୁବନେଶ୍ୱରକୁ ଅଣାଯାଇଛି ବୃଷଭକୁ।
ବାବା ଲିଙ୍ଗେଶ୍ୱର ଗୋସାଇ କେନ୍ଦ୍ରରେ ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ଭାଇମାନଙ୍କ ଦ୍ୱାରା।
କିଛି ଦୁର୍ବୃତ୍ତ ଖାଦ୍ୟ ଭିତରେ ବୋମା ରଖିଥିବା ବେଳେ ସେ ଖାଦ୍ୟ ଖାଇଲା ବେଳେ ବୃଷଭ ପାଟି ଭିତରେ ବୋମା ଫୁଟିଛି।
ଜୟ ହିନ୍ଦୁ ମହାରାଜ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏ ଦୁଃଖ ହରଣ କରନ୍ତୁ ପ୍ରଭୁ, ଅସହ୍ୟ କଷ୍ଟ ପୀଡ଼ା ହରଣ କରନ୍ତୁ ପ୍ରଭୁ।
ପାଟିରେ କିଛି ଖାଦ୍ୟ ଖାଇବା ସମ୍ଭବ ନଥିବା ବେଳେ କେବଳ ସାଲାଇନ୍ ଦିଆଯାଉଛି ବୃଷଭକୁ। ଉଦ୍ଧାର ପରେ ଭୁବନେଶ୍ୱର ପାତ୍ରପଡ଼ା ଗୋଶାଳାରେ ଚିକିତ୍ସା କରାଯାଉଛି।
ଅନେକ ସମୟରେ ଦେଖାଯାଇଛି କି ହାତୀ ପାଟିରେ ଦେଶୀ ବୋମା ଦିଆଯାଉଛି ଖାଦ୍ୟରେ ମିଶେଇକି, ଆଉ ସେଇ ସମୟରେ ହାତୀର ଜୀବନ ମଧ୍ୟ ଚାଲିଯାଏ। ଆଉ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧାରେ। ଗୋଟିଏ ବୃଷଭ ଖୋର୍ଦ୍ଧା ଅଞ୍ଚଳରେ ଥିଲା, ହଠାତ୍ ଖବର ଆସିଲା କି ମୁହଁରେ ଆଘାତ ହେଇଛି ଆଉ ଲହୁ ଲୁହାଣ ମଧ୍ୟ ହେଇଛି। ତ ଜଣାପଡ଼ିଲା କି ସେଠି ଖାଦ୍ୟ ଦିଆଯାଇଥିଲା, ଖାଦ୍ୟରେ ମଧ୍ୟ ଦେଶୀ ବୋମା ଦିଆଯାଇଥିଲା ଆଉ ସେ ପାଟିରେ ନେବା ମାତ୍ରକେ ସେ ବୋମା ଫାଟି ଯାଇଥିଲା, ସମ୍ପୂର୍ଣ୍ଣ ଆହତ ହେଇଛି ଏ ବୃଷଭ। ଏ ବୃଷଭକୁ ଉଦ୍ଧାର କରାଯାଇଛି ଖୋର୍ଦ୍ଧା ପାଖରୁ। ମୁହଁ ଖୋଲିବା, ପାଟି ଖୋଲିବା ବି ଏବେ ବେଶ କଷ୍ଟଦାୟକ। ଆଉ ମୁହଁର ଯେତିକି ମାଡ଼ି କଥା କୁହନ୍ତୁ, ଦାନ୍ତ କଥା କୁହନ୍ତୁ ବା ଖାଦ୍ୟନଳୀ ସବୁ ଏବେ ନଷ୍ଟ ହେଇଯାଇଛି ଆଉ ଖାଦ୍ୟ ଏବେ ପାଟିରେ ନେବା ସମ୍ଭବ ନୁହଁ। ସେଥିପାଇଁ ଖୋର୍ଦ୍ଧାରୁ ଅଣା ହେଇଗଲା, ଏବେ ଭୁବନେଶ୍ୱରର ପାତ୍ରପଡ଼ାର ଗୋଶାଳାରେ ରଖାଯାଇଛି ଆଉ ଏଠି ହିଁ ଚିକିତ୍ସା ଚାଲିଛି। ଚିକିତ୍ସା କ'ଣ ଚାଲିଛି, କେମିତି, ଆମେ ସେ ବିଷୟରେ କଥା ହେବା। ଭାଇ, ଉଦ୍ଧାର ହେଲା ପରେ ଯେତେବେଳେ ଏଠି ଅଣା ହେଲା, କ'ଣ ଏବେ ବ୍ୟବସ୍ଥା କରାଯାଉଛି?
ଏବେ ତ ପ୍ରତିଦିନ ରାତିରେ ହିଁ ତାକୁ DNS ଦିଆହେଉଛି ଆଉ
ଡିଏନ୍ଏସ୍ ମାନେ ସାଲାଇନ୍?
ଆଜ୍ଞା, DNS saline ଦିଆହେଉଛି ତାକୁ, ଡେଲି 6ଟା ଲେଖା ଦିଆହେଉଛି। ଆଉ ଭାରି ପରିଶ୍ରମ ହେଉଛି ଡେଲି ଡ୍ରେସିଂ କରିବା, ଇଏ କରିବା। ମୋ କହିବା କଥା, ଏମିତି ନୃଶଂସ ଭାବରେ ଯେଉଁ ଦେଉଛନ୍ତି, ଖାଦ୍ୟରେ ବୋମା ଦେଉଛନ୍ତି, ଏଇଟା ଷଣ୍ଢ ଖାଇଲେ ସେ କିଛି ନାହିଁ, ବାରହାଟେ ବି ହଉ, ବାରହାଟେ ବି ଖାଇବା ସେଇଟା ସିଏ ବି ଗୋଟେ ଜୀବ। ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ସାଲେରୀ ବେସିସ୍ରେ ଦେଉଛି ବନ ବିଭାଗକୁ, ବନ ବିଭାଗର ଦାୟିତ୍ୱ ରହୁଛି ଯେ ସେ ଜଗିବା କଥା, ଯାଇକି ଗାଁ ଲୋକଙ୍କୁ ସାହାଯ୍ୟ କରିବା କଥା। ଆଜି ମାନେ ଖାଲି ଖାଦ୍ୟ ଖାଇ ଦେଇଛି ବୋଲି ତାକୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ଏଥିପାଇଁ ନା ବନ ବିଭାଗ ଶୁଣିଲା, ଆମର ଖୋର୍ଦ୍ଧାର ଯେଉଁ ଭାଇମାନେ, ଗୋସେବକ ଭାଇମାନେ, ସେମାନେ ବି କମ୍ପ୍ଲେନ୍ କରିଥିଲେ, ଭିଏସ୍କୁ କମ୍ପ୍ଲେନ୍ କରିଥିଲେ। ଭିଏସ୍ ଆସିଲେ ଯେ ନାଇଁ, ଆମେ କିଛି କରିପାରିବୁନି ଆଉ ଆମ ଦ୍ୱାରା ଏଇଟା କିଛି ହେଇପାରିବନି। ତା ବାଧ୍ୟ ହେଇକି ଭାଇମାନେ ଯେହେତୁ ଆମ ପାଖକୁ ପଠେଇଛନ୍ତି, ଆମେ ଆମ ଚେଷ୍ଟା ଚଲେଇଛୁ ଯେତିକି ଦିନ ଆମେ ଯାହା କରିପାରିବୁ।
ଏବେ ଇଏ ସାଲାଇନ୍ ଦେଇକି ହିଁ ବଞ୍ଚିବ, ଇଏ ସାଲାଇନ୍ ହିଁ ପାଇକି ବଞ୍ଚିବ, ଆଉ କିଛି ଉପାୟ ନାହିଁ?
କିଛି ଉପାୟ ନାହିଁ, କାରଣ ସିଏ ଜବଡ଼ାଟା ତାର ଯେହେତୁ ଭାଙ୍ଗି ଯାଇଛି, ସେଟା ଆଉ କିଛି ହେଇପାରିବନି। କେବଳ ସାଲାଇନ୍ ମେଡ଼ିସିନ ଦ୍ୱାରା ହିଁ ଯାହା ଯେତିକି ଦିନ ଚାଲିଲା ଚାଲିଲା, ଆଉ କିଛି ଉପାୟ ହିଁ ନାହିଁ ତାର।
ନିଶ୍ଚୟ ଇଏ ଏକ କଷ୍ଟଦାୟକ କଥା। ଆପଣ ଦେଖୁଥିବେ କି ସାଲାଇନ୍ ହିଁ ଲାଗିଛି ଆଉ ସାଲାଇନ୍ରୁ ହିଁ ତାକୁ ଦିଆଯାଉଛି ଆଉ ସାଲାଇନ୍ରେ ହିଁ ସେ ତାର ଜୀବନ ବଞ୍ଚିବ, ଆଉ କିଛି ଉପାୟ ନାହିଁ। ଆଉ ଗୋସେବକ ମାନେ ତାର ସେବା କରୁଛନ୍ତି, ଦିନ ତମାମ ସେ ପାଖରେ ହିଁ ରହୁଛନ୍ତି ଆଉ ଇଏ ପାଖରେ ରହିକି ସେବା କରାଯାଉଛି। ଏବେ ମଧ୍ୟ ଯଦି ଆମେ କହିବା, ସାଧାରଣ ଲୋକ ସହିତ ଏମିତି ଘଟଣା ଯଦି ଘଟିଥିବ, ସିଏ ମଧ୍ୟ ଟ୍ରମାରେ ରହିବ। ଏ ବୃଷଭ ମଧ୍ୟ ଏବେ ସେଭଳି ପରିସ୍ଥିତି ଥିବ, ଲୋକଙ୍କୁ ଦେଖିଲେ ମଧ୍ୟ ଭୟ ଲାଗୁଥିବ କି ଇଏ ପରିସ୍ଥିତି ଏମିତି। ଏଠି ମୁକୁଳିବା ମଧ୍ୟ ବେଶ କଷ୍ଟଦାୟକ, କାରଣ ଯେଉଁ ଯୁବବର୍ଗମାନେ ଲାଗିଛନ୍ତି ସେମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି କି କେମିତି ସେ ସୁସ୍ଥ ହଉ। ଭାଇ, କଷ୍ଟ ତ ଆପଣମାନଙ୍କୁ ବି ଲାଗୁଥିବ ଏଇ ପରିସ୍ଥିତି ଦେଖିକି?
ବହୁତ କଷ୍ଟ ଲାଗୁଛି ଭାଇ ଏ ପରିସ୍ଥିତି ଦେଖିକି। ଏଇଭଳିଆ ପରିସ୍ଥିତି ମଣିଷର ହେଇଥାନ୍ତା ତାହେଲେ ବହୁତ ମାନେ ମିଳିଥାନ୍ତା ତାକୁ ସପୋର୍ଟ, କିନ୍ତୁ ଏଇ ପଶୁଟାର ହେଇଛି ବୋଲି କେହି ସପୋର୍ଟ କରିବାକୁ ନାହାନ୍ତି।
ସେ ନିଜେ ଲଢ଼େଇ ବି ଆମେ କହିପାରୁନି କିଛି।
ଆଜ୍ଞା ଭାଇ, ତା ପାଟି ନାହିଁ ବୋଲି ସେ କହିପାରୁନି, କିନ୍ତୁ ବହୁତ କଷ୍ଟ ତାକୁ ହେଉଛି।
ନିଶ୍ଚୟ ତାର ପାଟି ଥିଲେ ହୁଏତ ସେ ପ୍ରତିବାଦ କରିଥାନ୍ତା କି ଏଭଳି କୌଣସି ଲୋକ ନ କରନ୍ତୁ। ଇଏ କୌଣସି ପଶୁର କାମ ନୁହେଁ, ଇଏ ମଣିଷର କାମ। ମଣିଷ ବାରହା ପାଇଁ ହଉ ବା ବୃଷ ପାଇଁ ହଉ ବା କୌଣସି ଜନ୍ତୁକୁ ନିଜ ଆୟତ୍ତ ରଖିବା ପାଇଁ ହଉ ବା ଆକ୍ରମଣ କରିବା ପାଇଁ ହଉ ବା ଶିକାର କରିବା ପାଇଁ ହଉ, ସେ ଏକ ବ୍ୟବସ୍ଥା କରିଥିବ। ତ ଯେଉଁଠି ପଶୁକୁ କୁହାଯାଏ କି ସିଏ ଅତ୍ୟାଚାର କରେ ବା ସିଏ ଆକ୍ରମଣ କରେ, କିନ୍ତୁ ଏଠି ମଣିଷ ସହ ଆକ୍ରମଣ କରିଛି କହିବାକୁ ଗଲେ। କାରଣ ମଣିଷ କେଉଁ କାରଣରୁ ଦେଖିବ ତାହା ତ ହୁଏତ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ସେ ମଣିଷର ଭୁଲ ପାଇଁ ଏଭଳି କଷ୍ଟ ସହୁଛି ଗୋଟିଏ ବୃଷଭ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।